କେନ୍ଦ୍ର ସରକାର ଦେଶର ବିଭିନ୍ନ ସରକାରୀ ସମ୍ପତ୍ତିକୁ ଘରୋଇକରଣ ଓ ଠିକାକରଣ ପ୍ରତିବାଦରେ ଆଜି କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିରେ ଉଲ୍ଲେଖ ଥିବା ବିଷୟ କଲମପୁର ବ୍ଲକ ଅନ୍ତର୍ଗତ ସମସ୍ତ ମହାବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟମାନଙ୍କରେ ଏନ୍ସିସି ବିଭାଗ ଖୋଲାଯାଉ, କଲମପୁର ବ୍ଲକରେ ଏକ ନୂତନ ପୋଲିସ ଥାନା ସ୍ଥାପନ କରାଯାଉ। ଯୁକ୍ତ ଦୁଇ ମହାବିଦ୍ୟାଳୟଠାରେ ଆବଶ୍ୟକ ଅଧ୍ୟାପକ ନାହାନ୍ତି, ତାହା ପୂରଣ କରାଯାଉ। ହଜାର ହଜାର ସରକାରୀ କର୍ମଚାରୀ ଚାକିରି ହରାଇବା ସହ ଏମାନଙ୍କ ଜୀବିକାରେ ବାଧକ ସାଜିବା ସହ ଦେଶର ରାଜକୋଷକୁ ଆସୁଥିବା ରାଜସ୍ୱ ସିଧାସଳଖ କମ୍ପାନୀ ହାତକୁ ଚାଲିଯିବା ଫଳରେ ଦେଶର ଆର୍ଥିକ ସମସ୍ୟା ସମ୍ମୁଖୀନ ନ ହେବ ତାହାର କୌଣସି ଠିକଣା ନାହିଁ। ଏଣୁ ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ଏହି ଘରୋଇକରଣ ନୀତିକୁ ବନ୍ଦ କରିବା ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ନରେନ୍ଦ୍ର ମୋଦି ଦେଶ ବିକିବା ବନ୍ଦ କର, ନରେନ୍ଦ୍ର ମୋଦି ଦେଶ ବିକିବା। ଭକ୍ତ ଦାସ, ଭକ୍ତ ଦାସ, ରାହୁଲ ଗାନ୍ଧୀ।
ଏଥିରେ ପ୍ରଦେଶ କଂଗ୍ରେସ ସଦସ୍ୟ ଶ୍ରୀ ଦିଗାମ୍ବର ଦୁରିଆ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜାଲ, ବ୍ଲକ ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଯୁବ ଜିଲ୍ଲା ସମ୍ପାଦକ ଗଣେଶ ନାଗ, ସନ୍ତୋଷ ପାଢ଼ୀ, ବିଘ୍ନରାଜ ପଣ୍ଡା, କଲମପୁର ବ୍ଲକ ସମ୍ପାଦକ ସୁଶାନ୍ତ ବିହାରୀ, ପବିତ୍ର ବାଗ, ପଦ୍ମକିଶୋର ନାୟକ, ଜଗନ୍ନାଥ ନାୟକ, ବରିଷ୍ଠ କଂଗ୍ରେସ ନେତା ଅବଦୁଲ ମାସୁମ ଖାନ ସମେତ କଂଗ୍ରେସ କର୍ମୀ ଉପସ୍ଥିତ ରହି ଏହାର ପ୍ରତିବାଦ କରିବା ସହ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀରୁ ପଲ୍ଲୀ ଯାଏଁ ଜନସାଧାରଣଙ୍କ ସମର୍ଥନରେ ବିଶାଳ ଏକ ପ୍ରତିବାଦ ଆଗାମୀ ଦିନରେ କରାଯାଇ ଭଦ୍ରମୁଖା ଧାରଣକାରୀ ବିଜେପିକୁ କଡ଼ା ଜବାବ ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ବଡ଼ ଚେତାବନୀ ଦେଇଛନ୍ତି।
ଆଜି ଯେନ୍ମାନେ କହୁଥିଲେ 60 ବର୍ଷରେ 70 ବର୍ଷରେ କଂଗ୍ରେସ କାଣା କରିଛେ, ସେ ଲୋକମାନେ ଆଜି କଂଗ୍ରେସ ଯାହା ଯାହା କରିଥିଲା, ଯେନ୍ ଯେନ୍ ସଂସ୍ଥା ସବୁ କରିଥିଲା, ସେ ସଂସ୍ଥାମାନକେ ବିକ୍ରି କରୁଛେ। ତାର ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଆଉ ଯୁବ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ଆଜି ପ୍ରତିବାଦ କରୁଛୁ। ତାର ପ୍ରତିଛବି ଆଜି କଲମପୁରରେ ପରିଲକ୍ଷିତ ହେଉଛି। ଆମର ଯେନ୍ ଯୁବ କଂଗ୍ରେସ ଅଛି କଳାହାଣ୍ଡି ଶାଖା ତରଫରୁ ଆଉ ଜାତୀୟ କଂଗ୍ରେସ ତରଫରୁ ଆମେ ତାର ପ୍ରତିବାଦ କରୁଛୁ। ଭାରତ ସରକାରକେ ଚେତାବନୀ ଦେବା ଲାଗି ଚାହୁଁଛୁ। ଆପଣ କହୁଥିଲେ ଦେଶରେ
କ'ଣ ଥିଲା ଏବଂ ଆପଣମାନେ କ'ଣ ସବୁ ଦାବି ରଖୁଥିଲେ?
ଆପଣ ଜାଣିଛନ୍ 2014ରେ ଆଉ 2019ରେ ବର୍ତ୍ତମାନ ଭାରତର ଯେନ୍ ପ୍ରଧାନମନ୍ତ୍ରୀ ହେଇଛନ୍ ସେ ଭଦ୍ର ମହୋଦୟ ଗୋଟେ ସ୍ଲୋଗାନ ଦେଇଥିଲେ, ଦେଶ नहीं बेचने दूंगा, ସର नहीं झुकने दूंगा। ବର୍ତ୍ତମାନ ଗଲାକାଲିର ଆମର ଯେନ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଉକ୍ତି, ତାର ପୂର୍ବରୁ ବି ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ଯେନ୍
ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛୁ। ଆଉ କଲମପୁର ବ୍ଲକର ଯେନ୍ ଲୋକାଲ ସମସ୍ୟା ଅଛି ସେଟା ବି ତୁରନ୍ତ ସମାଧାନ କରନ୍ ବୋଲିକରି ଆମେ ଦାବିପତ୍ରରେ ଉଲ୍ଲେଖ କରିଛୁ।
ଥିଲା ଏବଂ ଦାବିପତ୍ର କ'ଣ କ'ଣ ସବୁ ଉଲ୍ଲେଖ ରଖୁଛନ୍ତି?
ନମସ୍କାର, ମୋର ନାଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ମୋର ନାଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି କଳାହାଣ୍ଡି। ଆଜି ଯେନ୍ କଲମପୁର ବ୍ଲକ ସମ୍ମୁଖରେ ଆମେ ପ୍ରତିବାଦ କରିଛୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ଯୁବ କଂଗ୍ରେସ କମିଟିର ରାଷ୍ଟ୍ରୀୟ
ସବୁ ରହିଛି, ନ୍ୟାସନାଲାଇଜ ଡିପାର୍ଟମେଣ୍ଟ ସବୁ ରହିଛି, ତାକେ ବିକିବାର ଷଡ଼ଯନ୍ତ୍ର କରିଛନ୍ତି, ଖୋଲାଖୋଲି ସେମାନେ ବିକମୁ ବୋଲି ବି କହିଲେ। ଏଇଟା ଲଜ୍ଜାର କଥା। ଦେଶ ଯେତେବେଳେ କରୋନାରେ ଜର୍ଜରିତ ଥିଲା, ଲୋକଙ୍କେ ଆମେ ଚିକିତ୍ସା କରୁଛୁ, ସେଥିର୍ଲାଗି ଆମର ପାଖେ ପଇସା ନାଇଁ ନା ବୋଲିକରି ପେଟ୍ରୋଲର ରେଟ୍ 105 ଟଙ୍କା କରିଦିଆଗଲା, ଖାଇବା ତେଲର ରେଟ୍ 200 ଟଙ୍କାରୁ ଅଧିକ କରିଦିଆଗଲା, ଲୋକଙ୍କ ତଣ୍ଟି ଚିପି କରି ଲୋକଙ୍କ ଠାରୁ ଟ୍ୟାକ୍ସ ଆଦାୟ କରାଗଲା।
ଆଜି ଯେ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ଭାରତବର୍ଷର ସରକାରୀ ସଂସ୍ଥାମାନକେ ଯେନ୍ ପ୍ରାଇଭେଟକରଣ କରୁଛନ୍, ଘରୋଇକରଣ କରୁଛନ୍, ତାର ପ୍ରତିବାଦ କରବାର ଦାବିରେ ଆଜି ଆମେ କଲମପୁର ବ୍ଲକ ଅଫିସ ସମ୍ମୁଖରେ ଆମେ ପ୍ରତିବାଦ ସଭା କରିଛୁ ଏବଂ ଏକ ଦାବିପତ୍ର ପ୍ରଦାନ କରିଛୁ। ଆଉ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।